କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପଦନିପାଳ ପଞ୍ଚାୟତରେ ଷଣ୍ଢ ଆତଙ୍କ। ଷଣ୍ଢ ଆକ୍ରମଣରେ 5 ଜଣ ଆହତ ହୋଇଛନ୍ତି। ଅଭିଯୋଗ ଅନୁସାରେ ପଦନିପାଳ ପଞ୍ଚାୟତର ବିଭିନ୍ନ ଗାଁରେ କିଛି ଦିନ ହେଲା ଷଣ୍ଢଟି ଆତଙ୍କ ରଚୁଛି। ସନ୍ଧ୍ୟା ହେଲେ ଲୋକମାନେ ବାହାରକୁ ବାହାରିବାକୁ ଭୟ କରୁଥିବା ବେଳେ ଠେଙ୍ଗା ଧରି ରାସ୍ତାରେ ଯାତାୟାତ କରୁଛନ୍ତି। ଆଜି ଷଣ୍ଢର ଆକ୍ରମଣରେ 5 ଜଣ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଷଣ୍ଢକୁ କାବୁ କରିବାକୁ ଗ୍ରାମବାସୀ ବନ ବିଭାଗକୁ ଅନୁରୋଧ କରିଛନ୍ତି।
ମାସ ହେଲାଣି ଉପଦ୍ରବ କରୁଛି ପଦନିପାଳ ପଞ୍ଚାୟତରେ। ଗାଁ ଘାଟରେ ପଶି, ଘର ଦ୍ୱାର ପଶି ସ୍ତ୍ରୀ ଲୋକଙ୍କୁ, ପୁରୁଷ ଲୋକଙ୍କୁ ମାରିକି କଟକ ମେଡ଼ିକାଲ ପଠେଇ ଦେଇ ସାରିଲେଣି। ଯାହାଫଳରେ କି ସେ ଷଣ୍ଢ ଏମିତି କରୁଛି, ଘରେ ଘରେ ତାଟି କବାଟ ପଡ଼ିଗଲାଣି, ଯାହାଫଳରେ କି ଆମେ ରାସ୍ତାଘାଟ ଚାଲିପାରୁନୁ କି ବଜାର ଘାଟକୁ ଯାଇପାରୁନୁ। ସେଥିପାଇଁ ଆମେ ପ୍ରଶାସନକୁ ଚାହୁଁଛୁ ତୁରନ୍ତ ଆର ପଦକ୍ଷେପ ନିଆଯାଉ।
ସ୍କୁଲ ଛୁଆ ବି ସ୍କୁଲ ଯାଇପାରୁନାହାନ୍ତି। ଆମେ ସକାଳୁ ସମସ୍ତେ ଯାଇ ସ୍କୁଲ ପାଖରେ ଛିଡ଼ା ହେଲୁ, ଛୁଆଙ୍କୁ ଛାଡ଼ିକି ଆଇଲୁ, ପୁଣି ଛୁଆଙ୍କୁ ନେଇକି ଆସିଲୁ। ଆଉ ରାତି ସାରା ବି ଅନିଦ୍ରା ହେଉଛି। କୁକୁର କାମୁଡ଼ିଛି କି କ'ଣ କାମୁଡ଼ିଛି ଆମେ ଜାଣିନୁ, ଶିଆଳ କାମୁଡ଼ିଛି କି କୁକୁର କାମୁଡ଼ିଛି। ପାଗଳ ହେଇକି ପୁରା ଲୋକଙ୍କୁ ଗୋଳଉଛି। ଗାଈ ଗୋରୁ କାହାରିକି ବିଲରେ ରଖାଯାଉନି। ଚାଷବାସ ବି ବନ୍ଦ ହେଇଗଲାଣି ଆଜିକି 4-6 ଦିନ ହେଲାଣି।